ଜୟ ଜଗନ୍ନାଥ ଦେବ ଦେବ ରାଜା, ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭାରିଜା। ନୀଳାଦ୍ରି କଟକେ ରତ୍ନ ସିଂହାସନେ ଥାଇ, ସଂସାରର ଚେଷ୍ଟା ଯେ ବୁଝନ୍ତି ଭାବଗ୍ରାହୀ। ଭକତଙ୍କ ହିତ ବନ୍ଧୁ ଦରିଦ୍ରଙ୍କ ବିତ, କହୁଛନ୍ତି ଶୁଣ ହେଜୁ ଧିଷ୍ଟି ତପୋବନ୍ତ। ସତ୍ୟ ପ୍ରାଣୀମାନେ ଜେଲ ଭନ୍ତି ସଦଗତି, ତାହା ତତେ କହିଦେବା ଶୁଣ ହେ ନୃପତି। କାଞ୍ଚି ବୋଲି ଦେଶ ଯେ ବିରଞ୍ଚି ବୋଲି ପୁର, ଧନେଶ୍ୱର ବଣିଆ ବୋଲି ଯେ ତହିଁ ଘର। ତାହା ଘରେ ଥାଏ ଯେ ବଉଳା ନାମେ ଗାଈ, ପ୍ରତିଦିନ ଚରଇ ସେ ବନସ୍ତରେ ଯାଇ। ଏହି ମତେ ତାହା ପରେ କେତେ ଦିନ ଗଲା, ବଉଳା ଗାଈର ତହୁଁ ଗର୍ଭବାସ ହେଲା। ପେଟ ଅଳସ ହୋଇଣ ଚଡ଼ ଚଡ଼ ହେଲା, ବଉଳା ବଡ଼ କଷ୍ଟରେ ଉଠି ନ ପାରିଲା। ଏମନ୍ତେ ହେ କେତେକ ଯେ ଦିନ ତହୁଁ ଗଲା, ବଉଳା ଗାଈର ତହିଁ ପୁତ୍ର ଉପୁଜିଲା। ଅତି ହି ସୁନ୍ଦର ସେ ଯେ ଅଟେ ବାଳ ସୁତ, ବଉଳା ଗାଈ ଦେଖିଣ ହୋଇଲା ଉସତ। ପୁତ୍ରର ସ୍ନେହରୁ ସେ ଯେ ବନେ ଯାଏ ଚରି, ପୁତ୍ରକୁ କେବଳ ମନ ମଧ୍ୟେ ଥାଏ ଧରି। ଯହୁଁ ଅର୍ଦ୍ଧେକ ସେ ଦୁଧ ହୋଇଲା କଭାରି, ପୁତ୍ରକୁ ସୁମରି ଧାଇଁ ଆସୁଛି ହମ୍ବାଳି। ନିପୁଆ ନାମେଣ ବ୍ୟାଘ୍ର ବନସ୍ତରେ ଥିଲା, ଖାଇବ ବୋଲିଣ ସେହୁ ବାଟ ଓଗାଳିଲା। ବୋଇଲା ବଉଳା ତତେ କରିବି ମୁଁ ଗ୍ରାସ, 7 ଦିନ ହେଲା ମୁଁ ଯେ ଅଛି ଉପବାସ। ବଉଳା ବୋଇଲାରେ କହୁଅଛି ମୁହିଁ, ଚାରି ଦିନର ନନ୍ଦନ ଅଛଇ ଯେ ହୋଇ। ଏ ଦୁଧ ପହ୍ନାକ ମୁଁ ଯେ ଦେଇଣ ଆସଇ, ଗୃହରୁ ଆସିଲେ ବ୍ୟାଘ୍ର ଖାଇବୁ ଯେ ତୁହି। ବ୍ୟାଘ୍ର ବୋଲେ ବଉଳାଲୋ ହୋଇଲୁ କି ବାଇ, ଘରକୁ ଗଲା ଲୋକ କି ବନସ୍ତେ ଆସଇ। ମରିବାକୁ ଡର କିଲୋ ନାହିଁ ନା ତୋହର, ମତେ ଏବେ ଭଣ୍ଡୁ ଅଛୁ ଯିବୁ କିଲୋ ଘର। ଏହା ତୁ କହିଲେ କିଲୋ ଛାଡ଼ିଦେବି ମୁହିଁ। ବଉଳା ବୋଇଲା ସତ୍ୟ ବାଣୀ ଶୁଣ ତୁହି, ଚାରି ଦିନର ଘରେ ମୋ ହୋଇଛି ନନ୍ଦନ। ଦୁଧ ନ ପିଇଲେ କିତା ରହିବ ଜୀବନ। ଏକ ଜୀବ ନାଶିଲେ ତ ତିନି ପାପ ହେବ, କେଉଁ ବିଧାତା ନର୍କରେ ତତେ ଠାବ ଦେବ। ଗୋରୁ ବିପ୍ରବୋଧ କଲେ ପାପ ହୁଏ ଯେତେ, ତୋଠାକୁ ନଇଲେ ବ୍ୟାଘ୍ର ଦୋଷ ଲାଗୁ ମତେ। ବ୍ୟାଘ୍ର ପୁଣି ମନେ ମନେ କରଇ ବିଚାର, ଜାଣିବି ବଉଳା ତୋର ସତ୍ୟର ବ୍ୟବହାର। ଆଜ ଉପବାସ ହେଲେ ମରିଯିବି ନାହିଁ, କାଲି ମତେ ପଡ଼ିଦେବ ତ୍ରୈଲୋକ୍ୟ ଗୋସାଇଁ। ଜାଲୋ ବଉଳା ତୁ ବହନ କରିଆସ, ଜାଣିବା ତୋହର ଅଛି କେମନ୍ତ ବିଶ୍ୱାସ। ଏତେ ବୋଲି ବ୍ୟାଘ୍ର ଯେ ରହିଲା ତୁନି ହୋଇ, ବଉଳା ଅଇଲା ତାକୁ ସତ୍ୟ ଯେ କରାଇ। ପୁତ୍ର ଯେ ମାତାକୁ ଏଣେ ଚାହିଁ ଅଛି ବାଟ, ଭୋକରେ ଆତ୍ମା ଯେ ତାର ହୁଏ ଛଟପଟ। ବଉଳା ଯେ ଯାଇ ଘରେ ପ୍ରବେଶ ହୋଇଲା, ପୁତ୍ର ମୁଖେ ଚୁମ୍ବ ଦେଇ ଦୁଧ ଖୁଆଇଲା।
ଅର୍ଦ୍ଧେକ ଦୁଧ ଯେ ତାର ଚେରରୁ ସରିଲା, ବଉଳା ଗାଈର ମନେ ଶୋକ ଉପୁଜିଲା। ଆହା ବାପ ଅଟୁ ମୋର ରଙ୍କୁଣୀର ଧନ, ଆହା ବାପ ଅଟୁ ମୋର ଦୁଃଖୀର ଜୀବନ। ଆହା ବାପ ଧନ ତତେ କି କହିବି ମୁହିଁ, ପୂର୍ବ ଜନ୍ମେ କେଡ଼େ ପାପ ଅରଜିଛୁ ତୁହି। ଶିବ ଆଳେ ଅବାତୁରେ ଢାଳିଲୁ ଗରଳ, ତେଣୁ କରିଛେ ଉଣ୍ଡ ତୁ ହେଲୁ ଆରେ ବାଳ। ମାଗନ୍ତା ଲୋକକୁ ଅବା କଲୁ ତୁ ନିରାଶ, ତେଣୁ କରି ଛେଉଣ୍ଡ ହୋ ଇଲୁ ଆରେ ଶିଷ୍ୟ। ପୁତ୍ର ବୋଲେ ମାତା ତୁଲ କାନ୍ଦୁ କାହିଁ ପାଇଁ, ମତେ ଛାଡ଼ି ଦେଇ ତୁଲ ଯିବୁ କେଉଁଠାଇ। ମାତା ବୋଲେ କାହିଁକି ରେ ଯିବି ଜୀବ ଧନ, କେମନ୍ତେ ମୂର୍ଚ୍ଛିବି ତୋର ଚନ୍ଦ୍ରମା ବଦନ। କ୍ଷଣେ ନ ଦେଖିଲେ ତୋର ଚନ୍ଦ୍ରମୁଖ ଗୋଟି, ଦଶ ଦିଗ ଅନ୍ଧକାର ମତେ ଯାଏ ଘୋଟି। ଆଜ ଦିନ ମହାପାପୀ ମୁଁ ଏମନ୍ତ କଲି, ତତେ ଛାଡ଼ି ବନକୁରେ ଚରିବାକୁ ଗଲି। ନିପୁଆ ନାମେଣ ବ୍ୟାଘ୍ର ବନସ୍ତରେ ଥାଇ, ଖାଇବ ବୋଲିଣ ମତେ ଓଗାଳିଲା ଯାଇ। ବୋଇଲା ବଉଳା ତତେ କରିବି ଲୋ ଗ୍ରାସ, 7 ଦିନ ହୋଇଲା ଲୋ ମୋର ଉପବାସ। ବୋଇଲି ହୋ ବ୍ୟାଘ୍ର ଆହେ କହୁଅଛି ମୁହିଁ, 4 ଦିନର ନନ୍ଦନ ଘରେ ଅଛି ଶୋଇ। ତା ସଙ୍ଗେ ସତ୍ୟ କରିଣ ଅଇଲି ତୋ ପାସ, ବ୍ୟାଘ୍ର ତହୁଁ ମୋ କଥାକୁ କଲାକ ବିଶ୍ୱାସ, ତାହାଠାରୁ ତହୁଁ ଅଇଲିରେ ବାପ ଧାଇଁ। ଏ ଦୁଧ ପହ୍ନାକ ତତେ ଦେଇଯିବା ପାଇଁ। ପେଟକୁ ପୁରାଇ କରି ଖାଇଥାଅ ଦୁଧ, କାଲି କାହୁଁ ବାଳାରେ ପାଇବୁ ମନ ଶୋଧ। ପୁତ୍ର ବୋଲେ ମାତା ତୁଲୋ ହୋଇଲୁ କି ବାଇ, ତୋହ ପରା ଗାଈ ତ ସଂସାରେ ଦେଖା ନାହିଁ। ବନସ୍ତର ବ୍ୟାଘ୍ର ଯେବେ ବନସ୍ତରେ ଥାଇ, ତୁ ତ ଘର ଜନ୍ତୁ ଲୋ ତାଠାରୁ ଅଛୁ ଧାଇ। ମାତା ବୋଲେ ପୁତ୍ର ତୁରେ ଶୁଣ ମୋର ତହିଁ, ସତ୍ୟକୁରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇ। ସତ୍ୟ ପାଳି ବାସୁକି ଯେ ପୃଥ୍ୱୀ ଧରିଅଛି, ସତ୍ୟ ପାଳି ଇନ୍ଦ୍ର ରାଜା ବୃଷ୍ଟି କରୁଅଛି। ସତ୍ୟ ପାଳି ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟ ପାଳି ସାତ ସିନ୍ଧୁ ନ ଲଙ୍ଘଇ କୂଳ। ଗାଈ ଜନ୍ତୁ ପୁତ୍ର ଜାତ କରଇ ଗୋଟିଏ, ଗୋଟି କରୁ ଧର୍ମ ବଳୁ ହୁଅଇ କୋଟିଏ। ଘୁଷୁରୀ ଛାଗଳ ଶ୍ୱାନ କେତେ କରେ ଜାତ, ଅସତ୍ୟ ଗୁଣ ଘେନିଣ ସର୍ବେ ହୁଅନ୍ତି ହତ। ପୁତ୍ର ବୋଲେ ମାତା ତୁଲ ହୋଇଲୁ କି ବାଇ, କଦାଚିତେ ଘରେ ଯେନ ରହିଯିବି ମୁହିଁ। ସ୍ୱଭାବରେ ବସା ମୂଲ ବାଳୁତ ବୟସ, ନ ଜାଣଇ କାନନରେ ପତ୍ର ଆଦି ଘାସ। ଦୁଧ ନ ପାଇଲେ କି ମୋ ରହିବ ଜୀବନ, ଚାଲ ତୋର ସଙ୍ଗତରେ ଯିବି ଘୋର ବନ। ତତେ ବ୍ୟାଘ୍ର ଖାଇଣ ଯେ ମତେ ପଛେ ଖାଉ, ଯୁଗ ଯୁଗାନ୍ତରେ ଲୋ ଏ କଥା ରହିଥାଉ। ମାତା ବୋଲେ ପୁତ୍ର ତୁରେ ହୋଇଲୁ କି ବାଇ, ଦେହ ଗଲା ଲୋକର ସଂସାରେ କିସ ଥାଇ। ଦେହ ଥିଲେ ପୁତ୍ରରେ ତୁ ଅରଜିବୁ ବିତ, ଦେହ ଥିଲେ ପୁତ୍ରରେ ମିଳଇ ତତେ ମିତ୍ର। ଦେହ ଥିଲେ ପୁତ୍ରରେ ଭାରି ଯା କାଲି ହୋଇ, ଦେହ ଥିଲେ ବଳାରେ ପାଇବୁ ବନ୍ଧୁ ଭାଇ। ଏକା ମା ବାପକୁରେ ନ ଦେଖିବୁ ଧନ, ଆଉ କଥା ମାନ ସବୁ କାଳ ହେବ ଜାଣ। ମା ଥିଲେ ବାବୁଆରେ କିଛି ଚିନ୍ତା ନାହିଁ, ଆଜି କେତେ ବୁଦ୍ଧି ତତେ କହିଦେବି ମୁହିଁ। ଏକ ଗୋଟି କଥା ତତେ କହୁଛି ତିଆରି, ଏକା ହୋଇ ବନକୁରେ ନ ଯିବୁଟି ଚରି। ସାତ ପାଞ୍ଚ ଗାଈଙ୍କର ସଙ୍ଗେ ଚରି ଯିବୁ, ବେଳ ଘଡ଼ିଏ କଥାଇ ଘରକୁ ଆସିବୁ। ଏ କଥା ଗୋଟିକ ଧନ ମନେ ଥିବୁ ଧରି, ବିଧାତା ପୁରୁଷ ଜନ୍ମ ଦେଲା ଗାଈ କରି। ଗାଈ କରିଆ ବର ଯେ ସିଂହ ଦେଲା ଦୁଇ, ବାନ୍ଧିଲା ବେଳକୁ କାନ୍ଧ ଦେବୁ ତୁ ନୁଆଇଁ। ତତେ ସେବା କଲେ ତାକୁ ଧର୍ମ ଥିବ ସେହି, କଦାଚିତେ ଧର୍ମ ତାର ନ ବୁଡ଼ିବ ମହି। ଏତେ ବୋଲି ବଳା ପାଶୁ ବାହାର ହୋଇଲା, ମାତାର ପଛରେ ପୁତ୍ର ଗୋଡ଼ାଇଣ ଗଲା। ପୁଣି ଖଣ୍ଡେ ଦୂର ଯାଇ ବୋଲୁଅଛି ଗାଈ, ମୋହର ସଙ୍ଗରେ କିମ୍ପା ଆସୁଛୁ ଗୋଡ଼ାଇ। ଆହା ଅନ୍ତର୍ଯାମୀ ନାଥ ଏହା ପୁଣି କଲୁ, ମାତା ପୁତ୍ର ଦୁହିଙ୍କି ଯେ ବ୍ୟାଘ୍ର ମୁଖେ ଦେଲୁ। ଗାଈ ମନ କଥାକୁ ଯେ ଜାଣିଲେ ଗୋବିନ୍ଦ, ଏହି କଥା ଗୋଟି ମତେ ଲାଗୁଅଛି ଛନ୍ଦ।
ମନେ ମନେ ବିଚାର ଯେ କଲେ ଚକ୍ରଧର, ଗାଈ ମାଇ ହୋଇଣ ପାପକୁ ଏଡ଼େ ଡର। ଏ ସତ୍ୟ ତାହାର ଯେବେ ନ ରଖିବି ମୁହିଁ, ପତିତ ପାବନ ବାନା ବହିଛି କିମ୍ପାଇ। ମନେ ମନେ ବିଚାରିଲେ ପ୍ରଭୁ ଭାବଗ୍ରାହୀ, ବ୍ୟାଘ୍ରର କଣ୍ଠରେ ପ୍ରଭୁ ବିଜେ କଲେ ଯାଇ। ନିପୁଆ ନାମେ ସେ ବ୍ୟାଘ୍ର ଭାବୁଥିଲା ବସି, ଖଣ୍ଡେ ଦୂରୁ ବଉଳା ଯେ ଦିଶିଗଲାସି। ବ୍ୟାଘ୍ର ମନେ ମନେ ବଡ଼ ଆନନ୍ଦ ହୋଇଲା, ଧନ୍ୟ ତୁ ବଉଳା ବୋଲି ପ୍ରଶଂସା ସେ କଲା। ବଉଳା ବୋଇଲା ବ୍ୟାଘ୍ର କର ମତେ ଗ୍ରାସ, ଆଜିଠାରୁ ଶେଷ ହେଉ ମୋର ପାପ ଦୋଷ। ବ୍ୟାଘ୍ର ବୋଲେ ବଉଳା ଲୋ ବାହୁଡ଼ ତୁ ଘର, ତୁ ହିଁ ବାହୁଡ଼ିଲେ ମୁଁ ଯେ ଛାଡ଼ିବି ଶରୀର। ତାହା ଶୁଣି ବଉଳା ଯେ ବେଗେ ଚଳିଗଲା, ପୁତ୍ରକୁ ଘେନିଣ ଗୃହେ ପ୍ରବେଶ ହୋଇଲା। ବ୍ୟାଘ୍ର ଦେହ ଛାଡ଼ିଣ ଯେ ବୈକୁଣ୍ଠକୁ ଗଲା, ଯୁଗ ଯୁଗାନ୍ତରକୁ ଯେ କଥା ସୁହାଇଲା। ସତ୍ୟ କରି ସତ୍ୟ ପାଳି ପ୍ରାଣ ତା ନିସ୍ତାରି, ଏବେ ଯୁଧିଷ୍ଠି ହୋ ସତ୍ୟ ଆଶ୍ରୟ କର ହରି। ଏବେ ହୋ ଯୁଧିଷ୍ଠି ତୁମ୍ଭେ ସତ୍ୟ ଆଶ୍ରା କର, ସତ୍ୟ କଲା ଲୋକର ଯେ ସ୍ୱର୍ଗେ ବାସ ତାର। ଏହା ଶୁଣି ଯୁଧିଷ୍ଠି ଯେ ହୋଇଲେ ହରସ, ବଉଳାଧ୍ୟାୟ ଭଣିଲେ ବଳରାମ ଦାସ। ବଉଳାଧ୍ୟାୟ ଭଣିଲେ ବଳରାମ ଦାସ, ବଉଳାଧ୍ୟାୟ ଭଣିଲେ ବଳରାମ ଦାସ।